ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପର୍ଯ୍ୟଟକ ହେଲେଣି ସତର୍କ, ଜୁଲାଇରେ ଆସିବ ଭୟଙ୍କର ସୁନାମୀ। ଏହିସବୁ ଦେଶ ହେଇଯିବେ ଛାରଖାର। ଜାଣନ୍ତୁ କିଏ କରିଛନ୍ତି ଏଭଳି ଭବିଷ୍ୟବାଣୀ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାପାନର ରହସ୍ୟମୟୀ ଭାଙ୍ଗା କଳାକାର ଏବଂ କଥିତ ଭବିଷ୍ୟବକ୍ତା ରିଓ ତାତ୍ସୁକି ଜାପାନୀ ବାବା ଭାଙ୍ଗା ଭାବରେ ବେଶ୍ ଜଣାଶୁଣା। ତାଙ୍କର ପୁସ୍ତକ ଦ ଫ୍ୟୁଚର I ସ ମାଧ୍ୟମରେ ସେ କିଛି ବର୍ଷ ପୂର୍ବେ ଭବିଷ୍ୟବାଣୀ କରିଥିଲେ, ଯାହା ପରେ ସତ୍ୟ ପ୍ରମାଣିତ ହୋଇଥିଲା। ଯେପରିକି 2011 ଜାପାନ ସୁନାମୀ, ବିଶ୍ୱବ୍ୟାପୀ ମହାମାରୀ ଲହରୀ, ଭୂମିକମ୍ପ ଏବଂ ଏସିଆରେ ଅଗ୍ନିକାଣ୍ଡ ଘଟଣା। ତାଙ୍କର ରହସ୍ୟମୟ ପ୍ରତିଭା ଯୋଗୁଁ ଜୁଲାଇ 2025 ପାଇଁ ତାଙ୍କର ଭବିଷ୍ୟବାଣୀ ବିଶ୍ୱବ୍ୟାପୀ ଚିନ୍ତାର କାରଣ ହୋଇଛି। ରିଓ ତାଉସୁକିଙ୍କ ପୁସ୍ତକରେ ଲେଖାଯାଇଥିବା ଅନୁସାରେ ଜୁଲାଇ 2025ରେ ଜାପାନର ଦକ୍ଷିଣ ସାଗରରେ ସମୁଦ୍ର ଫୁଟିବା ଆରମ୍ଭ କରିବ ଏବଂ ଏହା ପରେ ଏକ ପାଣି ତଳେ ଜ୍ୱାଳାମୁଖୀ ଫୁଟିବ, ଯାହା ଏକ ଭୟଙ୍କର ସୁନାମୀ ଆଣିବ। ଏଥିଯୋଗୁଁ ଜାପାନର ଦକ୍ଷିଣ ଦ୍ୱୀପପୁଞ୍ଜ, ତାଇୱାନର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଇଣ୍ଡୋନେସିଆର କିଛି ଅଂଶ ପ୍ରଭାବିତ ହେବ। ତାଉସିକି ଦାବି କରିଛନ୍ତି ଯେ ଏହା 2011 ଫୁକୁଶିମା ସୁନାମୀ ଅପେକ୍ଷା ଆହୁରି ଘାତକ ହୋଇପାରେ। ଯଦି ପ୍ରସ୍ତୁତି ନ କରାଯାଏ, ତେବେ ହଜାର ହଜାର ଲୋକ ପ୍ରାଣ ହରାଇପାରନ୍ତି। 1999 ମସିହାରେ ପ୍ରକାଶିତ ଦ ଫ୍ୟୁଚର I ସ ପୁସ୍ତକକୁ ପ୍ରାରମ୍ଭରେ ଏକ କାଳ୍ପନିକ କାହାଣୀ ବୋଲି ଭାବୁଥିଲା। କିନ୍ତୁ ଯେତେବେଳେ 2011 ମସିହାରେ ଜାପାନରେ ଆସିଥିବା ସୁନାମୀ ପୁସ୍ତକରେ ଥିବା ପୂର୍ବାନୁମାନର ତାରିଖ ସହିତ ମେଳ ଖାଇଲା, ସେତେବେଳେ ଏହାକୁ ଏକ ପ୍ରତ୍ୟାଶିତ ଚେତାବନୀ ଭାବରେ ଦେଖାଗଲା। ଏହି ପୁସ୍ତକ ବିଷୟରେ କିଛି ବିଶେଷ ଜିନିଷ ରହିଛି, ଯାହା ନିମ୍ନଲିଖିତ ଭାବରେ ଦିଆଯାଇଛି। ବିପର୍ଯ୍ୟୟର ତାରିଖ ଏବଂ ପ୍ରକୃତି ବର୍ଣ୍ଣନା କରାଯାଇଛି। ଅନେକ ପ୍ରାକୃତିକ ଏବଂ ମାନବ ନିର୍ମିତ ଘଟଣା ଉଲ୍ଲେଖ କରାଯାଇଛି। ଚେତାବନୀଗୁଡ଼ିକ ବୈଜ୍ଞାନିକ ଭାବରେ ନୁହଁ, ବରଂ କଳା ମାଧ୍ୟମରେ ଉପସ୍ଥାପିତ ହୋଇଛି। ଭୟ ଯୋଗୁଁ ପର୍ଯ୍ୟଟକଙ୍କ ବୁକିଂ ହ୍ରାସ ପାଉଛି। ଜୁଲାଇ 2025ର ଏହି ସୁନାମୀ ଚେତାବନୀ ଜାପାନ ଯାଉଥିବା ପର୍ଯ୍ୟଟକଙ୍କ ମଧ୍ୟରେ ଚିନ୍ତା ବଢ଼ାଇ ଦେଇଛି। ଏହି କାରଣରୁ ଅନେକ ଟ୍ରାଭେଲ ଏଜେନ୍ସିଗୁଡ଼ିକର ବୁକିଂ 50% ହ୍ରାସ ପାଇଛି। ଇଷ୍ଟର ଛୁଟିଦିନରେ ମଧ୍ୟ ବୁକିଂରେ ହ୍ରାସ ଦେଖାଯାଇଥିଲା। ପର୍ଯ୍ୟଟକମାନେ ବିଶ୍ୱାସ କରନ୍ତି ଯେ ରିଓ ଟାଓସୁକିଙ୍କ ଭବିଷ୍ୟବାଣୀ ଅତୀତରେ ସତ୍ୟ ହୋଇଛି, ତେଣୁ ଏଥର ମଧ୍ୟ ସତର୍କ ରହିବା ଆବଶ୍ୟକ। ଯଦିଓ ପୂର୍ବାନୁମାନ ବୈଜ୍ଞାନିକ ପ୍ରମାଣ ଉପରେ ଆଧାରିତ ନୁହଁ, ତଥାପି ଭୂମିକମ୍ପ ଏବଂ ଆଗ୍ନେୟଗିରି କାର୍ଯ୍ୟକଳାପ ଉପରେ ନଜର ରଖୁଥିବା ବୈଜ୍ଞାନିକ ସଂଗଠନଗୁଡ଼ିକ ଜାପାନ ଏବଂ ତାଇୱାନ ଆଖପାଖ ଅଞ୍ଚଳରେ ଭୂମିକମ୍ପ ଗତିବିଧିକୁ ନିଶ୍ଚିତ କରିଛନ୍ତି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଦର୍ଶକ ବନ୍ଧୁ, ବାବା ଭେଙ୍ଗାଙ୍କର ଭୟଙ୍କର ଭବିଷ୍ୟବାଣୀ, 2 ମାସ ମଧ୍ୟରେ ଆସିବ ଭୟଙ୍କର ସୁନାମୀ, ଏହି ଦେଶଗୁଡ଼ିକ ହୋଇଯିବ ଧ୍ୱଂସ। ତେବେ 2011 ଜାପାନ ସୁନାମୀ, ମହାମାରୀ ଲହରୀ, ଭୂମିକମ୍ପ ଏବଂ ଏସିଆରେ ଅଗ୍ନିକାଣ୍ଡ ଘଟଣା ବିଷୟରେ ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା, ଯାହା ପରବର୍ତ୍ତୀ ସମୟରେ ସତ୍ୟ ପ୍ରମାଣିତ ହୋଇଛି। ତାଙ୍କର ଏହି ରହସ୍ୟମୟ ପ୍ରତିଭା ଯୋଗୁଁ ତାଙ୍କ ଜୁଲାଇ 2025 ଭବିଷ୍ୟବାଣୀ ସାରା ବିଶ୍ୱକୁ ଚିନ୍ତିତ କରିଛି। ବାବା ଭେଙ୍ଗା ଏକ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଚେତାବନୀ ଦେଇଛନ୍ତି। ତାଙ୍କ ପୁସ୍ତକରେ କରାଯାଇଥିବା ଦାବି ଅନୁଯାୟୀ ଦକ୍ଷିଣ ଜାପାନ ସାଗରରେ ସମୁଦ୍ର ଜୁଲାଇ 2025ରେ ଫୁଟିବା ଆରମ୍ଭ କରିବ, ଯାହା ପରେ ଏକ ଜଳମଗ୍ନ ଜ୍ୱାଳାମୁଖୀ ଫୁଟିବ। ଏହା ଏକ ଭୟଙ୍କର ସୁନାମୀ ବି ଆଣିବ।
ଏହା ଯୋଗୁଁ ଜାପାନର ଦକ୍ଷିଣ ଦ୍ୱୀପପୁଞ୍ଜ, ତାଇୱାନର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଇଣ୍ଡୋନେସିଆର କିଛି ଅଞ୍ଚଳ ପ୍ରଭାବିତ ହେବ। ଏହା 2011 ଫୁକୁସିମା ସୁନାମୀ ଅପେକ୍ଷା ଅଧିକ ଘାତକ ହୋଇପାରେ। ସେ କହିଛନ୍ତି, ଯଦି ପ୍ରସ୍ତୁତି ନ କରାଯାଏ ତେବେ ହଜାର ହଜାର ଲୋକଙ୍କର ମୃତ୍ୟୁ ବି ହୋଇପାରେ। ତେବେ 1999ରେ ଦ ଫ୍ୟୁଚର I ସ ପୁସ୍ତକରେ ପ୍ରକାଶିତ କରାଯାଇଥିଲା। ପ୍ରାରମ୍ଭରେ ଏହି ପୁସ୍ତକକୁ କେବଳ ଏକ କଳ୍ପନା ଭାବରେ ବିବେଚନା କରାଯାଉଥିଲା, କିନ୍ତୁ ଯେତେବେଳେ 2011ରେ ଜାପାନରେ ସୁନାମୀ ଆସିଥିଲା ଏବଂ ଏହାର ତାରିଖ ପୁସ୍ତକରେ ଲିଖିତ ପୂର୍ବାନୁମାନ ସହିତ ମେଳ ଖାଉଥିଲା, ଏହାକୁ ଏକ ପ୍ରତ୍ୟାଶିତ ଚେତାବନୀ ଭାବରେ ଦେଖାଯିବା ଆରମ୍ଭ ହୋଇଥିଲା। ଏହି ପୁସ୍ତକରେ ବିପର୍ଯ୍ୟୟର ତାରିଖ ଏବଂ ପ୍ରକୃତି ବର୍ଣ୍ଣନା କରାଯାଇଛି। ଅନେକ ପ୍ରାକୃତିକ ଏବଂ ମାନବ ନିର୍ମିତ ଘଟଣା ମଧ୍ୟ ଉଲ୍ଲେଖ କରାଯାଇଛି। ସତର୍କତାକୁ କଳା ମାଧ୍ୟମରେ ଉପସ୍ଥାପିତ କରାଯାଇଛି। ଜୁଲାଇ 2025ର ଏହି ସୁନାମୀ ଚେତାବନୀ ପର୍ଯ୍ୟଟକଙ୍କର ଚିନ୍ତାକୁ ବୃଦ୍ଧି କରିଛି। ଅନେକ ଲୋକ କୁହନ୍ତି ଯେ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ପୂର୍ବରୁ ସତ୍ୟ ପ୍ରମାଣିତ ହୋଇଛି, ତେଣୁ ଏଥର ମଧ୍ୟ ତାଙ୍କର ଚେତାବନୀକୁ ଗମ୍ଭୀରତାର ସହିତ ନେବା ଉଚିତ। ବାବା ଭେଙ୍ଗା 1980 ଦଶକରେ ଜଣେ ମାଙ୍ଗା କଳାକାର ଥିଲେ। ଏହି ସମୟ ମଧ୍ୟରେ ସେ ତାଙ୍କ ସ୍ୱପ୍ନରେ ଭବିଷ୍ୟତ ଦେଖିବା ଆରମ୍ଭ କରିଥିଲେ। ସେ ତାଙ୍କ ସ୍ୱପ୍ନରେ ଯାହା ଦେଖିଥିଲେ, ତାହାକୁ ଏକ ଡାଏରୀରେ ଲେଖି ରଖିଥିଲେ। ଯେତେବେଳେ ତାଙ୍କର ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହେଲା, ତାଙ୍କୁ ଜାପାନର ସବୁଠୁ ରହସ୍ୟମୟ ଭବିଷ୍ୟବକ୍ତା ଭାବରେ ବିବେଚନା କରାଯାଇଥିଲା। ତ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଅନୁସାରେ 2025ରେ ଦକ୍ଷିଣ ସାଗରରେ ସମୁଦ୍ର ଫୁଟିବ ଏବଂ ପାଣି ତଳେ ଜ୍ୱାଳାମୁଖୀ ଫୁଟି ଭୟଙ୍କର ସୁନାମୀ ସୃଷ୍ଟି ହେବ, ଯାହାଫଳରେ ଜାପାନର ଦକ୍ଷିଣ ଦ୍ୱୀପ, ତାଇୱାନ ନିକଟରେ ଥିବା ଇଣ୍ଡୋନେସିଆ ପ୍ରଭାବିତ ହେବ। 2011ରେ ହୋଇଥିବା ସୁନାମୀ ଅପେକ୍ଷା ଏଥରର ସୁନାମୀ ଅତ୍ୟଧିକ ଭୟଙ୍କର ରହିବ। ଯଦି ସତର୍କତା ଅବଲମ୍ବନ କରାନଯାଏ, ତେବେ ହଜାର ହଜାର ଲୋକଙ୍କର ପ୍ରାଣ ଚାଲିଯିବାର ଆଶଙ୍କା କରାଯାଉଛି। ତାଙ୍କ ପୁସ୍ତକରେ ଏହି ବିପଦର ତାରିଖ ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତାଙ୍କ ପୁସ୍ତକରେ ରଚନା ହୋଇଥିବା ଭବିଷ୍ୟବାଣୀ ଅନୁସାରେ 2011 ମସିହାରେ ଜାପାନରେ ସୁନାମୀ, ଦେଶବ୍ୟାପୀ ମହାମାରୀ ଏବଂ ଏସିଆରେ ଭୂମିକମ୍ପ ଏହି ସତ୍ୟତାର ପ୍ରମାଣ ଦେଇଛି। ତାଙ୍କର ଏହି ବର୍ଷର ହୋଇଥିବା ଭବିଷ୍ୟବାଣୀ ସମସ୍ତଙ୍କର ଚିନ୍ତାକୁ ବଢ଼ାଇ ଦେଇଛି, ତେଣୁ ସତର୍କ ରହିବା ଆବଶ୍ୟକ। ଏପଟେ ଯଦିଓ ପୂର୍ବାନୁମାନ ଭବିଷ୍ୟବାଣୀ ବୈଜ୍ଞାନିକ ପ୍ରମାଣ ଉପରେ ଆଧାରିତ ନୁହଁ, ତଥାପି ଭୂମିକମ୍ପ ଏବଂ ଜ୍ୱାଳାମୁଖୀ ଗତିବିଧି ଉପରେ ନଜର ରଖିଛନ୍ତି। ଏହା ବ୍ୟତୀତ ଜାପାନ ଏବଂ ତାଇୱାନର ଆଖପାଖ ଅଞ୍ଚଳରେ ଭୂମିକମ୍ପ ହେବାକୁ ନିଶ୍ଚିତ କରିଛନ୍ତି। ଅନ୍ୟପଟେ ପର୍ଯ୍ୟଟକଙ୍କ ମନରେ ବର୍ତ୍ତମାନ ଭୟ ସୃଷ୍ଟି ହେବାରେ ଲାଗିଛି। ଏହି ଭବିଷ୍ୟବାଣୀ ପାଇଁ ଟ୍ରାଭେଲ ଏଜେନ୍ସି ଗୁଡ଼ିକରେ ବୁକିଂ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ସେଥିପାଇଁ ଟ୍ରାଭେଲ ଏଜେନ୍ସି ବୁକିଂକୁ 50% କମାଇ ଦିଆଯାଇଛି। ତେଣୁ ଏହି ସମୟରେ ସତର୍କତା ଅବଲମ୍ବନ କରିବା ଉଚିତ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।